ତମେ ଏସବୁ କ'ଣ କରୁଛ ପ୍ରଭୁ? କାହିଁକି କରୁଛ? ଆଉ ଏସବୁ ଖାଲି ମୋରି ପରିବାର ସାଙ୍ଗରେ କ'ଣ ପାଇଁ? ଜାନକୀକୁ କଥା ଦେଇଥିଲି ସନ୍ଧ୍ୟାକୁ ଖୁସି ଦେବି ବୋଲି, ହେଲେ ତା ଜୀବନରେ ଦିନେ ହେଲେ ତମେ ତାକୁ ଖୁସିରେ ରହିବାକୁ ଦେଲନି। କାହିଁକି? କି ଦୋଷ କରିଥିଲା ସିଏ? ମତେ ତ ଏମିତି ଲାଗୁଛି ଯେମିତି ତମେ ପ୍ରତ୍ୟୁଷକୁ ନୁହଁ, ପ୍ରତ୍ୟୁଷ ମାଧ୍ୟମରେ ତମେ ସନ୍ଧ୍ୟାକୁ କଷ୍ଟ ଦଉଛ। ପ୍ରତ୍ୟୁଷ ଠିକ୍ ହେଇଯିବେ ପ୍ରବୋଧ ବାବୁ, ଆପଣ ଚିନ୍ତା କରନ୍ତୁନି। ସେଥିପାଇଁ ଯାହା ଦରକାର ହେବ ଆମେ କରିବା। ଟ୍ରିଟମେଣ୍ଟରେ ଟିକେ ହେଲେ ବି ଅବହେଳା କରିବାନି। ପ୍ରତ୍ୟୁଷ ଖାଲି ଆପଣଙ୍କ ପୁଅ ନୁହଁ ପ୍ରବୋଧ ବାବୁ, ମୁଁ ବି ତାକୁ ନିଜ ପୁଅ ବୋଲି ଭାବେ। ଡକ୍ଟର, ଏବେ ପ୍ରତ୍ୟୁଷଙ୍କ କଣ୍ଡିସନ କେମିତି ଅଛି? ସେ ଠିକ୍ ହେଇଯିବ ତ?
ଦେଖନ୍ତୁ, ଟ୍ରିଟମେଣ୍ଟ ତ ରେଗୁଲାର ଚାଲିବ। ଠିକ୍ ହେବା ନ ହେବା ଏବେଠୁ କହିହେବନି। କିନ୍ତୁ ମୁଁ ଏତିକି କହିବି, ପ୍ରତ୍ୟୁଷ ଫିଜିକାଲି ଯେତିକି ୱିକ୍ ହେଇନାହାନ୍ତି, ତାଠୁ ବେଶୀ ସାଇକୋଲୋଜିକାଲି ୱିକ୍ ହୋଇପଡ଼ିଛନ୍ତି। ସେଥିପାଇଁ ତ ମୁଁ ତାଙ୍କୁ ନିଦ ଇଞ୍ଜେକ୍ସନ୍ ଦେଇଦେଇଛି। କିନ୍ତୁ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ଆଡ଼ଭାଇସ୍ କରିବି।
କ'ଣ ଡକ୍ଟର, କୁହନ୍ତୁ। ପତୁ ପାଇଁ ଆମେ ସବୁ କିଛି କରିପାରିବୁ।
ଏହି କଣ୍ଡିସନରେ ତାଙ୍କର ଯେତେ ବେଶୀ କେୟାର ନେଇପାରିବେ ସେତେ ଭଲ। ଆମ ଟ୍ରିଟମେଣ୍ଟ ଅପେକ୍ଷା ତାଙ୍କୁ ଆପଣ ଭଲ ପାଇବା ବେଶୀ ଦରକାର।
ଭାଇ, ସତରେ କ'ଣ ଅଞ୍ଜଳି କୋଉଠି ତମେ ଜାଣିନ?
ନାଇଁ ସନ୍ଧ୍ୟା, ଅଞ୍ଜଳିକୁ ମୁଁ ଯୋଉଠି ଛାଡ଼ିକି ଆସିଥିଲି, ମୁଁ ଫେରିଲା ପରେ ଅଞ୍ଜଳି ସେଇଠି ନଥିଲେ।
ସିଏ ତମକୁ ଆଉ କଣ୍ଟାକ୍ଟ ବି କରିନାହାନ୍ତି?
ହେଲେ ତାଙ୍କ ବାପା ମୋ କଥାକୁ ଜମା ବିଶ୍ୱାସ ହିଁ କଲେନି। ସନ୍ଧ୍ୟା, ପ୍ରତ୍ୟୁଷଙ୍କର କ'ଣ ହେଇଛି?
ଜାଣିନି ଭାଇ, ଡକ୍ଟର ବି ଜାଣିପାରୁନାହାନ୍ତି। ଧୀରେ ଧୀରେ ତାଙ୍କ ମୁହଁ ପାରାଲାଇଜ ହେଇଗଲାଣି। କେଜାଣି କୋଉ ଜନ୍ମର ଦଣ୍ଡ ଭଗବାନ ମତେ ଏ ଜନ୍ମରେ ଦଉଛନ୍ତି।
ସନ୍ଧ୍ୟା, ଜମା ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ। ତୁ ତାଙ୍କର ବହୁତ କେୟାର ନେ। ତୋ ଭଲ ପାଇବା ପାଇଲେ ନା ସେ ଧୀରେ ଧୀରେ ଠିକ୍ ହେଇଯିବେ।
କିନ୍ତୁ କେମିତି ଭାଇ? ପ୍ରତ୍ୟୁଷ ତ ମତେ ତାଙ୍କ ପାଖକୁ ଆସିବା ପାଇଁ ବି ଦଉନାହାନ୍ତି।
ନାଇଁ ବାବା, ମୋ ପାଖକୁ କେହି ଆସନି, ଦୂରେଇ ରୁହ ସମସ୍ତେ, ଯାଅ, ଦୂରେଇ ରୁହ, ଯାଅ।
କେମିତି କଥା କହୁଛୁ ରେ? ତୁ ଆମ ପୁଅ, ଆମେ ତୋଠୁ ଦୂରେଇ ରହିବୁ କେମିତି? ଆମେ ତୋ ପାଖକୁ ଆସିବୁନି ତ ଆଉ କିଏ ଆସିବ ରେ ଧନ?
ଏ ନନସେନ୍ସ, ତୁ କ'ଣ ଭାବୁଛୁ? ତୁ ଆମ ପାଖେ ରହିଲେ କି ଆମେ ତୋ ପାଖକୁ ଆସିଲେ ଏ ରୋଗ ଆମକୁ ବି ହେଇଯିବ? ଆରେ ହଉ ନା, କ'ଣ ହେଇଗଲା ସେଇଠୁ? ଯଦି ତୋ ଦେହର ସବୁ ରୋଗ ମୋ ପାଖକୁ ଚାଲି ଆସିବ ଆଉ ତୁ ଠିକ ହେଇଯିବୁ ନା ଧନ, ତାହେଲେ ମୁଁ ଭଗବାନଙ୍କୁ କହିବି ତୋ ଦେହର ସବୁ ରୋଗ ମତେ ଦେଇଦିଅ।
ନାଇଁ ବାବା, ସେମିତି କୁହନି ପ୍ଲିଜ, ସେମିତି କୁହନି। ଦେଖ ଦେଖ ମୋ ମୁହଁକୁ, ମୁଁ ଆହୁରି ଖରାପ ହେଇଯିବ ବାବା, ଆହୁରି ଖରାପ ହେଇଯିବ। ଏ ମୁହଁକୁ ଦେଖିବା ପାଇଁ
ସେମିତି କହନା ରେ। ତାପରେ ସନ୍ଧ୍ୟା ତତେ କେତେ ଭଲ ପାଏ ତାର ଅନ୍ଦାଜ ବି ତୁ କରିପାରିବୁନି। ତୁ ଥରେ ଖାଲି ଘରକୁ ଚାଲ, ଦେଖିବୁ ସେ ତୋର କେତେ କେୟାର ନବ।
ଆରେ ଖାଲି ସନ୍ଧ୍ୟା କାହିଁକି, ଆମେ ସମସ୍ତେ ତୋର କେୟାର ନେବୁ ଧନ, ତୁ ଠିକ ହେଇଯିବୁ।
ନା ବାବା, ମୁଁ ଘରକୁ ଯିବିନି, ଯିବିନି।
ଇଏ ତମେ କେମିତି କଥା କହୁଛ ପ୍ରତ୍ୟୁଷ? ଘରକୁ କ'ଣ ପାଇଁ ଯିବନି? ଆରେ ଘରକୁ ନ ଗଲେ ଆଉ କୁଆଡ଼େ ଯିବ? ତମେ ଯଦି ଭାବୁଛ ତମର ଏ ରୋଗଟା ଅନ୍ୟ କାହାକୁ ଡେଇଁ ପାରେ କି ତମକୁ ଦେଖି ଅନ୍ୟମାନେ କିଏ ଘୃଣା କରିପାରନ୍ତି, ମୁଁ କହିବି ତମେ କିଛି ଭୁଲ ଭାବୁନ। ଅପ୍ରିୟ ହେଲେ ବି କଥାଟା ସତ।
ଜସି।
ଠିକ ତ କହୁଛନ୍ତି ଆଣ୍ଟି।
ଯଦି ମୋ କଥା ଠିକ୍ ବୋଲି ଭାବୁଛ, ତାହେଲେ ମୁଁ ତମକୁ ଗୋଟେ ବଢ଼ିଆ ସଜେସନ୍ ଦେବି। ତମେ କାଲି ଆମ ସହିତ ଘରକୁ ଚାଲ। ପ୍ରତ୍ୟୁଷ, ଯେପର୍ଯ୍ୟନ୍ତ ତମେ ଭଲ ନ ହେଇଛ, ଗୋଟେ ସେପାରେଟ୍ ରୁମ୍ରେ ତମେ ଏକା ରହିଯିବ। କିଛି ନହେଲେ ଗେଷ୍ଟ ରୁମ୍ରେ, ନହେଲେ ଆଉଟ୍ ହାଉସ୍ରେ। ମୁଁ ଠିକ୍ କହିଲି ନା ପ୍ରତ୍ୟୁଷ?
ଆଗକୁ ଏବେ କ'ଣ ହବ ମୁଁ କିଛି ବି ବୁଝିପାରୁନି। ଆଣ୍ଟି କ'ଣ ସବୁ କରୁଛନ୍ତି ସେ ନିଜେ ଜାଣିଥିବେ। ହେଲେ ଯଦି ଧରା ପଡ଼ିଯାଏ ତାହେଲେ ମଲ୍ହାର ତ ପଛ କଥା, ଆଗ ମାମା ମୋତେ ଧକ୍କା ମାରି ବାହା। ମାମା କିଛି କହୁଥିଲେ?
ଦେଖ ରାତ୍ରି, ମୁଁ ଯାହା କହିବାକୁ ଯାଉଛି ତତେ ହୁଏତ ଖରାପ ଲାଗିପାରେ, କିନ୍ତୁ ଆମ ଘରର ଭଲ ପାଇଁ ତତେ ସେ କଥା କହିବା ନିହାତି ଦରକାର ବୋଲି ଭାବୁଛି।
କି କଥା ମାମା?
ତୋ ଆଣ୍ଟି ଯାହା କରୁଛନ୍ତି ମୋଟେ ଠିକ୍ କରୁନାହାନ୍ତି।
ଆଣ୍ଟି? ଆଣ୍ଟି କ'ଣ କଲେ?
ଆମ ଫ୍ୟାମିଲି ମ୍ୟାଟରରେ ତାଙ୍କର ଇଣ୍ଟରଫିୟର କରିବା କ'ଣ ଦରକାର? ଛୋଟୁ ହସ୍ପିଟାଲରୁ ଫେରିଲେ କୋଉଠି ରହିବ, କେମିତି ରହିବ, ସେ କଥା ଆମେ ଚିନ୍ତା କରିବୁ, ତାଙ୍କର ଚିନ୍ତା କରିବା ଦରକାର ନାହିଁ।
ଓ, ଆଣ୍ଟି ସେମିତି କିଛି ମିନରେ କହିନଥିବେ ମାମା।
ତାଙ୍କ କଥାର ମିନିଂ ଯାହା ବି ହେଇଥାଉ, ସେ କଥା କିନ୍ତୁ ଆମକୁ ବହୁତ କଷ୍ଟ ଦେଇଛି।
ନାଇଁ ମାମା, ମତେ ଲାଗୁଛି ଆପଣ ଆଣ୍ଟିଙ୍କୁ ଭୁଲ ବୁଝିଥିବେ। ସେ କେବେ ବି ଏତେ ବଡ଼ ଭୁଲ କରିପାରିବେନି।
ତାମାନେ ତୁ କ'ଣ କହୁଛୁ, ତାଙ୍କ ନାଁରେ ମୁଁ ତତେ ମିଛ କହୁଛି?
ନା ମାମା, ମୁଁ ସେ କଥା କହୁନି। ମୁଁ ଏତେ ବଡ଼ କଥା କେମିତି କହିପାରିବି କହିଲେ? ମୋ କହିବା କଥା, ଆଣ୍ଟି ଯଦି କିଛି ବି କହିଥିବେ ତାହେଲେ ନିଶ୍ଚୟ ଆମ ସମସ୍ତଙ୍କ ଭଲ ପାଇଁ କହିଥିବେ।
ଆମ ସମସ୍ତଙ୍କ ଭଲ କୋଉଥିରେ? ଛୋଟୁ ଏକା ଆମ ସମସ୍ତଙ୍କଠୁ ଅଲଗା ହେଇ ଗୋଟେ ଘରେ ବନ୍ଦ ହେଇକି ରହିବ, ଏଇଥିରେ ସମସ୍ତଙ୍କର ଭଲ? ତାଙ୍କୁ କହିଦେବୁ ତାଙ୍କର ଏମିତି ଆଡଭାଇସ୍ ଦବା ଜମା ଦରକାର ନାହିଁ।
ମମ୍ ଗଲା ପରେ ସିଏ ମୋତେ ତାଙ୍କ ନିଜ ଝିଅ ପରି ସ୍ନେହ ଦେଇଛନ୍ତି ଆଉ ଆମ ଫ୍ୟାମିଲିକୁ ନିଜ ଫ୍ୟାମିଲି ପରି ଭାବିଛନ୍ତି।
ବହୁତ ଭଲ କଥା ରାତ୍ରି। ଯଦି ତାଙ୍କ ମନରେ ଏମିତି କିଛି ଭାବନା ଥାଏ ତାହେଲେ ତ ସବୁଠୁ ବେଶୀ ଖୁସି ମୁଁ ହେବି। କିନ୍ତୁ
ବାସ୍ ମାମା, ସେଇ ଅଧିକାରରେ ଆଣ୍ଟି ଯଦି କିଛି କହୁ କହୁ କହିଦେଇଥିବେ ଯୋଉଟା ଆପଣମାନଙ୍କୁ ଖରାପ ଲାଗିଛି, ନହେଲେ ଜସି ଆଣ୍ଟି ବହୁତ ଭଲ ମାମା।
ତାଙ୍କୁ ବୁଝେଇଦେବୁ ରାତ୍ରି, ସିଏ ଏମିତି କିଛି ଭୁଲ ନ କରନ୍ତୁ ଯାହା ପାଇଁ ମୋ ଫ୍ୟାମିଲିରେ ଅଶାନ୍ତି ସୃଷ୍ଟି ହେବ।
ଆଣ୍ଟି।
ମହଙ୍ଗା ପଡ଼ିବ ଚନ୍ଦ୍ରକାନ୍ତ ରାୟ, ବହୁତ ମହଙ୍ଗା ପଡ଼ିବ। ଏ ଶମ୍ଭୁନାଥ ହେଉଛି ବେପାରୀ ଛୁଆ, ଉଧାର ରଖେନି କି ଉଧାର ଛାଡ଼େନି। କଡ଼ା ଗଣ୍ଡା କରି ଅସୁଲ କରିବେ, କଡ଼ା ଗଣ୍ଡା କରି।
ବାପା,
ଛୁନା ମତେ, ଛୁନା ମତେ। ତୋର ଜାଣିବା କ'ଣ ଦରକାର? ମୁଁ ତୋର କିଏ କି? ଯା, ଯାହା ସାଙ୍ଗରେ ଯାଇଥିଲୁ ତାରି ପାଖକୁ ଯା, ଆଉ ଯାଇ ତାକୁ ପଚାର, ସିଏ କହିବ ତୋ ବୋପାର ଅବସ୍ଥା କିଏ କରିଛି।
ତା ମାନେ ତମେ କହୁଛ ସ୍ୱସ୍ତିକ?
ଏଇଟା ହିଁ ମୌକା ଶମ୍ଭୁ। ତୋର ପଦେ ମିଛ ସବୁଦିନ ପାଇଁ ତୋ ଝିଅକୁ ସେ ଟୋକା ପାଖରୁ ଅଲଗା କରିଦବ।
ବାପା, ତମେ କିଛି କହୁନ କାହିଁକି?
ଆରେ ମା, ତତେ ଖୋଜି ଖୋଜି ତା ବାପା ସାଙ୍ଗରେ ମୋ ପାଖକୁ ଆସିଲା। ତୁ କୋଉଠି ଅଛୁ ବୋଲି ମତେ ପଚାରିଲା, ହେଲେ ମୁଁ ଜାଣିନି ବୋଲି କହିଲାଠୁ ବାପ ପୁଅ ଦି ଜଣ ଯାକ ମିଶି ମତେ ମାଡ଼ ମାରିଲେ ବା। ମାଡ଼ ମାରିଲେ।
ସ୍ୱସ୍ତିକ ତମକୁ ମାରିଲେ ନା ତମେ ମିଛ କହୁଛ ବାପା?
ଆରେ ବା, ଭଲ ପାଉଛୁ ନା ତୁ ତାକୁ? ମୋ କଥାକୁ କାହିଁ ବିଶ୍ୱାସ କରିବୁ? ଦରକାର ନାହିଁ ତୋର ବିଶ୍ୱାସ କରିବା। ତୁ ଯା, ତୁ ଯା, ତାରି ସାଙ୍ଗରେ ଯାଇଥିଲୁ, ତାରି ପାଖକୁ ଯା। ଅଳକା, ସେ ପୁରରେ ଥାଇ ଦେଖୁଛ ତ, ଝିଅ ଜନ୍ମ କରି ତମେ ତ ଆରପାରିକି ଚାଲିଗଲ। ତାକୁ ମୁଁ ପାଳି ପୋଷି ଏଡ଼ୁଟିଏ କଲି, ହେଲେ ଆଜି ସେ ତା ବାପାକୁ ଅବିଶ୍ୱାସ କରୁଛି। ପଚାର ତାକୁ ଅଳକା, ପଚାର, ସେମାନେ ଆଉ ମୋ ସାଙ୍ଗରେ କ'ଣ କରିଥିଲେ ଝିଅ ମୋ କଥାକୁ ବିଶ୍ୱାସ କରିଥାନ୍ତା। ମାଡ଼ ତ ମାରିଲେ, ଆଉ କ'ଣ ଜୀବନରୁ ମାରି ଦେଇଥିଲେ ଝିଅ ମୋ କଥାକୁ ସତ ବୋଲି ଭାବିଥାନ୍ତା? କହ, କ'ଣ କହିଲେ ତୁ ଆଉ ସତ ବୋଲି ଭାବିବୁ? ଦେଖ ମା, ମୁଁ ତ ମଲା ମାର ରାଣ ଖାଇ କହୁଛି, ସେମାନେ ମତେ ମାରିଲେ, ମାରିଲେ।
ମତେ କ୍ଷମା କରିଦିଅ ବାପା। ମୋ ପାଇଁ ତମକୁ ବହୁତ ବଡ଼ ଅପମାନ ସହିବାକୁ ପଡ଼ିଲା, ବହୁତ ବଡ଼ ଭୁଲ ହେଇଗଲା। ଆଜିଠୁ ତମେ ଯାହା କହିବ ମୁଁ ସେଇଆ କରିବି ବାପା, ସେଇଆ କରିବି।
ଭୁଲିଯା ତାକୁ ମା। ସେମାନେ ବଡ଼ ଲୋକ, ତାଙ୍କ ନଜରରେ ଆମେ ପଶୁ ସାଙ୍ଗେ ସମାନ ମା।
ପ୍ରତ୍ୟୁଷ, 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 ପ୍ଲିଜ କବାଟ ଖୋଲ।
ତମେ ଯାଅ ସନ୍ଧ୍ୟା, ମତେ ଏକୁଟିଆ ରହିବାକୁ ଦିଅ। ଯାଅ, ତମେ ଯାଅ।
ପ୍ରତ୍ୟୁଷ, ପ୍ରତ୍ୟୁଷ, ତମେ ମତେ କାହିଁକି ପର ଭାବୁଛ? ମୁଁ ତମ ସ୍ତ୍ରୀ ପ୍ରତ୍ୟୁଷ।
ସନ୍ଧ୍ୟା।
ମଲ୍ହାର, ତାଙ୍କୁ ଟିକେ କବାଟ ଖୋଲିବା ପାଇଁ କୁହ ନା ପ୍ଲିଜ। ତାଙ୍କୁ ଟିକେ ବୁଝାଅ, ମୋର କଣ ତାଙ୍କ ଉପରେ କିଛି ବି ଅଧିକାର ନାହିଁ? ମଲ୍ହାର, ମଲ୍ହାର, ମୁଁ ତାଙ୍କ ସ୍ତ୍ରୀ। ତାଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ରହିବାର ଅଧିକାର ମୋର ଅଛି। ମଲ୍ହାର, ମଲ୍ହାର, ପ୍ଲିଜ। ମଲ୍ହାର, ପ୍ଲିଜ, ତମେ ତାଙ୍କୁ ଟିକେ ବୁଝାଅ ପ୍ଲିଜ। ମଲ୍ହାର, ପ୍ଲିଜ।
ସବୁ ଠିକ ହେଇଯିବ। ଚାଲ ଚାଲ ଏଠୁ।
ଆରେ, ଇଏ କ'ଣ? ମୋ ଡାର୍ଲିଂ ଗୁଡ଼ିଆର କ'ଣ ହେଇଛି?
ମୁଁ ତମ ଉପରେ ରାଗିଛି ଆଣ୍ଟି।
କ'ଣ ପାଇଁ? ମୁଁ କ'ଣ କଲି?
ମୁଁ ବି ଠିକ ସେଇଆ ଜାଣିବାକୁ ଚାହୁଁଛି ଆଣ୍ଟି, ତମେ ଏଠି କରୁଛ କ'ଣ? ତମ ପାଇଁ, ଖାସ୍ ତମ ପାଇଁ ମଲ୍ହାର ମୋ ସାମ୍ନାରେ ସେ ସନ୍ଧ୍ୟାକୁ ହଗ୍ କଲେ ଆଣ୍ଟି।
ଯଦି ମଲ୍ହାରକୁ ତୁ ଜିତିବାକୁ ଚାହୁଁଛୁ କି ତା ଭଲ ପାଇବା ପାଇବାକୁ ଚାହୁଁଛୁ, ତାହେଲେ ତୁ ସନ୍ଧ୍ୟାଠୁ ବେଟର ସେଟା ପ୍ରୁଭ୍ କର, ପ୍ରୁଭ୍ କର ବେଟା।
ତମେ କ'ଣ ଭାବୁଛ ଆଣ୍ଟି, ମୁଁ ଜମା ଚେଷ୍ଟା କରିନି? ବହୁତ କରିଛି।
ଓକେ, ମୁଁ ମାନୁଛି ତୁ ଚେଷ୍ଟା କରିଥିବୁ, କିନ୍ତୁ ତୁ ସବୁବେଳେ ମଲ୍ହାର ପାଖରୁ ସନ୍ଧ୍ୟାକୁ ଦୂରେଇ ଦେବାକୁ ଚେଷ୍ଟା କରିଥିବୁ। ବଟ୍ ସୁଇଟ୍ ହାର୍ଟ, ଏବେ ଠିକ୍ ତାର ଓଲଟା କର।
ଓଲଟା ମାନେ?
ମାନେ ମଲ୍ହାରକୁ ସନ୍ଧ୍ୟାର କ୍ଲୋଜ୍ ହେବାକୁ ଦେ। ତାଙ୍କୁ ବେଶୀ ସମୟ ତା ପାଖେ ପାଖେ ରହି ତାକୁ ହେଲ୍ପ କରିବାକୁ ଦେ।
ତମ ମୁଣ୍ଡ ଠିକ ନାହିଁ ଆଣ୍ଟି। ତମେ ମତେ ଯୋଉ ଆଡଭାଇସ୍ ଦଉଛ, ଯଦି ସେଟା ସତ ହୁଏ ତାହେଲେ କ'ଣ ହବ ଜାଣିଛ ଆଣ୍ଟି? ମୋ ଲାଇଫ ନଷ୍ଟ ହେଇଯିବ।
ଭୁଲ। ବରଂ ତୁ ଯଦି ସେମାନଙ୍କର କ୍ଲୋଜନେସ୍ ଦେଖି ଚୁପ୍ ରହିଯାଉ, ମଲ୍ହାରଙ୍କ ପ୍ରତି ନର୍ମାଲ ବିହେଭ୍ କରୁ, ତାହେଲେ ମଲ୍ହାର ଆଉ ଅନ୍ୟମାନେ ଭାବିବେ ତୁ ବଦଳି ଯାଇଛୁ। ତୋ ମନରେ ସନ୍ଧ୍ୟା ପ୍ରତି ସେମିତି କିଛି ଭାବନା ନାହିଁ କି ତୁ ସନ୍ଧ୍ୟାକୁ ଈର୍ଷା କରୁନୁ। ଆଉ ତାପରେ ମଲ୍ହାରଙ୍କ ମନ ତୋ ପ୍ରତି ବଦଳିଯିବ। ଏଇଆ ତ ତୁ ଚାହୁଁନା?
ତମେ ଜିନିୟସ୍ ଆଣ୍ଟି, ତମ ବ୍ରେନ୍କୁ ମୁଁ ଏକଦମ ମାନିଗଲି।
ତୋ ମମିର ଭଉଣୀ ମୁଁ, ଜିନିୟସ୍ ହେବିନି କେମିତି?
ଏନିୱେ ଆଣ୍ଟି, ମତେ ତମେ ପ୍ରତ୍ୟୁଷଙ୍କ କଥା କୁହ। ତାଙ୍କ କଥା ଭାବିଲା ବେଳକୁ ମତେ ବେଳେବେଳେ ବହୁତ ଡର ଲାଗୁଛି।
ଓହୋ, ପୁଣି ସେଇ ଡର? ରିଲାକ୍ସ ମାଇ ଡିଅର, ତୋ ଆଣ୍ଟି ଉପରେ ତୁ ଭରସା ରଖ, ଆଉ ମୁଁ ଯାହା କରୁଛି ଖାଲି ଦେଖି ଯା।
ପ୍ରତ୍ୟୁଷ, ପ୍ରତ୍ୟୁଷ, କବାଟ ଖୋଲ, ମୁଁ ତମ ପାଇଁ ଖାଇବା ଆଣିଛି।
ମୁଁ ଖାଇବିନି ସନ୍ଧ୍ୟା, ଖାଇବିନି। ତମେ କାହିଁକି ବାରମ୍ବାର ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛ?
ପ୍ରତ୍ୟୁଷ, ତମେ ଏ ଠିକ କରୁନ। ତମେ କାହିଁକି ମତେ ତମ ପାଖରୁ ଦୂରେଇ ଦଉଛ?
କେତେ ଥର କହିବି ସନ୍ଧ୍ୟା, ଯେତେ ପର୍ଯ୍ୟନ୍ତ ମୁଁ ଭଲ ନ ହେଇଛି ସେତେ ପର୍ଯ୍ୟନ୍ତ ମୁଁ ଚାହେଁନି ତମେ ମତେ ଦେଖ ବୋଲି। ତମେ ଯଦି ବାରମ୍ବାର ସେଇ କଥା ପଚାରିବ, ତାହେଲେ ମୁଁ ସତ କହୁଛି ସନ୍ଧ୍ୟା, ମୁଁ ଏ ଘର ଛାଡ଼ି ପୁଣି ଥରେ ଚାଲିଯିବି। ତାପରେ ତମେ ମତେ ଯେତେ ଖୋଜିଲେ ବି ମୁଁ ଜମା ଧରିବିନି, ଜମା ବି ନୁହଁ।
ନାଇଁ।
ତମେ ଆଉ ମତେ କେବେ ବି ଦେଖିପାରିବନି ସନ୍ଧ୍ୟା, କେବେ ବି ନୁହଁ।
ନାଇଁ ପ୍ରତ୍ୟୁଷ, ନାଇଁ, ମୁଁ ତମକୁ ଆଉ କିଛି ବି କହିବିନି। ତମକୁ ମୋର ରାଣ, ତମେ ଆଉ କେବେ ବି ସେମିତି କରିବନି। କିନ୍ତୁ ପ୍ରତ୍ୟୁଷ, ଏଇ ଖାଇବାଟା ତ ଖାଇଦିଅ।
ସେଇଠି ରଖି ଚାଲିଯାଅ, ଯାଅ।